ବାଉଁଶ ଗୁମ୍ଫା ସେ ତଳ ପଟେ ଯିବାକୁ ପଡୁଛି। ହଁ, ଯିବାକୁ।
ପାଣି ପିଅ ମା।
ହୁଁ, ବସ ଟିକେ। ଆଉ ମନ୍ଦିରଟି ଅଛି ତ ସେଇଠିକି ଯିବ। ଆଉ
ଏଇଟା ପଥର ଖାଲି ଉପରୁ ଅଛି ନା ଆସୁଛି।
ଏଇଟା ସ୍କୁଲଟା, ହାଇସ୍କୁଲଟା ଏଇଟା ବାନା ମରା ହେଇଛି, ତ ଆମେ ଏବେ ସେଠିକି ଯିବୁ।
ହଁ।
ଆଉ ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜି ଆମେ ଯାଉଛୁ କାଲକୁ। କାଲକୁର ଗୋଟେ ବଡ଼ ପାହାଡ଼ ଉପରେ ମା ସାତ ଭଉଣୀ ଅଛନ୍ତି, ତ ସେଠି ଆମେ ବର୍ତ୍ତମାନ ଯାଉଛୁ। ପୁରା ବଡ଼ ପାହାଡ଼ଟା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ କାଲକୁ ଯାଇଥିଲୁ। ହଁ, ଆସିବେ।
ଆହୁରି ଅଛନ୍ତି ବହୁତ।
ହଁ, 2 ଜଣ ଆସିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ନା?
କ୍ୟାମେରାଟା।
ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ।
ହୁଁ, କରିଦିଅ। ଇଣ୍ଡିଆନ୍ ସାହୁ ଟ୍ରାଭେଲର। କାଲକୁ ଯିବୁ ମା। ହଲେ ଆଜି ଆଉ ଥରେ ରିଟର୍ନ ହେଇକିରି ଏଠି ଯେଉଁ ଶାନ୍ତିଝର। ଗୋଟେ ସରିଲେ ଗୋଟେ ୟୁଜ୍ କରିବାକୁ ପଡ଼ୁଛି। ଆଉ ଲୋକ ଦୂର ଜାଗା ଯାଇଥିବ ବୋଲେ ସରିଗଲେ ବିଜାର, ସେଥିପାଇଁ।
ମନରେ ଆର ସର୍ଭିସ୍ ସେଣ୍ଟର ହେଲେ ଅଛି ନା?
କୋଲକାତା ଯିବାକୁ ପଡ଼ିବ।
ପାଖାପାଖି ନାହିଁ?
ପାଖାପାଖି ନାହିଁ।
ଆଉ ପାଖାପାଖି ହେଲେ ଲୋକକୁ ଦେଇ ଆଉ ବନେଇବାକୁ ପଡ଼ିବ ନା ଲୋକମାନେ
ନା, ଏଇଠି ବନଉନାହାନ୍ତି କ୍ୟାମେରା ଫ୍ୟାମେରା। ଏ ଆକ୍ସନ୍ କ୍ୟାମେରା ବେଲେ କୋଲକାତା, ଏଇଟା ତ କୋଲକାତା ଯାଇ ଆଣିଛି ଆଉ।
ଆଣୁଛନ୍ତି ବି?
ହଁ।
ଏଇଠି ମିଳିଲାନି ବି?
ନା, ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିବ। ଅନଲାଇନ୍ କଲେ ମାନେ ଆମକୁ ଫ୍ରଡ଼୍ ହେଇପାରେ ଏମିତି, ସେଥିପାଇଁ। ହଉ ଭାଇ, ଆସ।
ଆଉ 2 ଦିନ କହିବି ପୁଣି ସବସ୍କ୍ରାଇବ୍ କରିବ ଟିକେ।
ଦେଖିଲେ ଗାଡ଼ି ଅଛି ପରା। ସେପଟ ସାଇଡ଼୍, ସେପଟର ବ୍ରିଜଟା ଲୁହା ବ୍ରିଜଟା। ଦେଖନ୍ତୁ ସାମ୍ନାରେ କେତେ ବଡ଼ ପାହାଡ଼ ଖାଲି। ଏପଟେ ମାନେ ପୁରା ଜଙ୍ଗଲିଆ ରାସ୍ତା ଖାଲି। ତ ଦେଖିପାରୁଥିବେ ସାମ୍ନାର ଏ ପାହାଡ଼ଟା ଯେଉଁ, ମାନେ ଆମେ ଏ ପାହାଡ଼ଟା ଉପରକୁ ଯିବୁ ଏବେ। ତ ଆମେ ଏବେ କାଲକୁ ପୁରା ପାଖକୁ ପଳେଇ ଆସିଲୁଣି। ଉପରକୁ ଯିବାକୁ ରାସ୍ତା ଅଛି କି ପାହାଚ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଦେଖନ୍ତୁ। ସେ ପାହାଡ଼ ଉପରେ ମାନେ ବାନା ମରା ହେଇଛି, ତ ଆମେ ଏବେ ସେଠିକି ଯିବୁ। ଆଉ ପଳେଇ ଆସିଲୁ କାଲକୁ। ଗୋଟେ ବଡ଼ ପାହାଡ଼ଟା ପୁରା, ଦେଖୁଛନ୍ତି ତ କେତେ ବଡ଼ ପାହାଡ଼ ହେଇଛି ପୁରା। ତ ବର୍ତ୍ତମାନ ଆମେ ଏବେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବୁ। ସବୁ ପାଣି ବୋତଲ ଧରିଛୁ ତିନିଟା। ଏଠୁ ଷ୍ଟାର୍ଟ ହବ, ବର୍ତ୍ତମାନ ଉପରକୁ ଯିବୁ। ଆଉ
ରାସ୍ତା ବାଲା।
ସାଇଡ଼ରେ ପାହାଚ ହେଇନି ନାଇଁ ଆହୁରି ଇଣ୍ଡିଆ ଗା। ହଁ,
ତଳକୁ ଯାଉଛ ତୁମେ?
ପୁରା ଖତରନାକ ଉଠାଣି ପୁରା। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ କେତେ ଉପରକୁ ଆସିଲୁ, ଆହୁରି ଚଢ଼ିବାକୁ ଅଛି। ପୁରା ପାହାଚ ଭଳିଆ ସଜେଇ ଦେଇଛନ୍ତି ଖାଲି। ବାପରେ!
ନା ମହାପୁରୁ ନା କଣ? ମହାପ୍ରଭୁ ରାଗିରେ ଉପରକୁ ପଡ଼ିଲେ ନା କଣ?
ଲାଗିଲା ଲାଗିଲା। ଦେଖନ୍ତୁ କେତେ ବଡ଼ ବାଉଁଶ ଗୁମ୍ଫା, ସେ ତଳ ପଟେ ଯିବାକୁ ପଡୁଛି। ହଁ।
ରାଗିରେ ଏତେ ଉପରକୁ ଯିବା କଥା ଯା। ମୁଁ ନାଇଁ ନା।
ହଁ।
ମହାପ୍ରଭୁ ଏତେ ରାଗି ଯିବା କଥା ନୁହେଁ।
ପୁରା ବଣ।
ଆଉ ସେ ମଝିରେ ଟିକେ ଆମେ ଆରାମ କରୁ। ବର୍ତ୍ତମାନ ଆହୁରି ଅଛି ଉପରକୁ ଯିବାକୁ।
ତାପରେ କଣ? ପାଣି ଟିକେ ପିଅ ମା।
ବସ ଟିକେ ଆଉ। ତ ଆମେ ଆଉ ଟିକେ ଆରାମ କରିବା, ପୁଣି ଆଗକୁ ବଢ଼ିଲୁ, ପାହାଡ଼ ଚଢ଼ିଲୁ। ଆଉ ଏପଟେ ଦେଖିବା ପୁରା ଚାରିଆଡ଼େ ଖାଲି ଛୋଟ ଛୋଟ ପଥର ଖାଲି। ଏଇଟା ଗୋଟେ କଥା। ବର୍ତ୍ତମାନ ବର୍ଷା ଆସିଲାଣି, ଆମେ ଜଲ୍ଦି ଜଲ୍ଦି ସାରିକି ତଳକୁ ଯିବୁ। ଆଉ ଏଟା କଣ୍ଟା ଫଣ୍ଟା ଅଛି କି କୁଆଡ଼େ?
ଗାଁଟା ଟିକେ ଧୋଇ ଦିଅ।
ଆସ। କଣ୍ଟା ଫଣ୍ଟା ହେଇଗଲା ଚାରିଆଡ଼େ। ଓହୋ, ଏଇଟା କାଳକୁ। ଆଁ କାଳକୁ ଗେଡ଼ି ଦଉଛି ଦେଖ ପୁରା।
କାଇଁ? କେଡି ଗାଡା ମ।
ହୋ କି ଏତିଆ ଘର ସବୁ ସେଜାନ ଏଇଟା ସରି।
ଏ ସାଇଡ୍ ଜାନ ଅଛି।
ଦେଖିପାରୁଥିବେ, ପୁରା ସାମ୍ନାରେ ଚାରିଆଡ଼େ ଖାଲି ପାହାଡ଼ ଆଗା।
ପଥର ବଢିଆ ହେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ସାତ ଭଉଣୀଙ୍କ ଯୋଉଠି ଅଛନ୍ତି।
ହେଲା। ହଁ, ରୁହ। ହଁ, ହେଲା।
ଫଟୋ ଉଠା ଆରମ୍ଭ ହେଇଗଲା ଆମର।
ସେ ଚପଲ ଫଙ୍ଗା ନ ଉଡ଼ି ପଳାଅ।
ଆମର କିଏ? ତ ବର୍ତ୍ତମାନ ମେଘ ଆସିଲାଣି, ହେଲେ ସେପଟେ ଦେଖିପାରୁଥିବେ ପୁରା ପ୍ରବଳ ଜୋରସୋର ଆସିଲାଣି। ଏଇଟା ହେଲା କାଳକୁ। ତ ମୁଁ ଉପରକୁ ଯାଉଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଏ ପାଣି ବୋତଲ ଥାଉ ନା, ଆଉ କେତେ ଦୂର ଅଛି? ପାଣି ବୋତଲ ଗୋଟେ।
ଚାଲ ଚାଲ, ପାଣି ଯା ଥାଉ ଏଠି, କିଛି ଅସୁବିଧା ନାହିଁ।
ଥାଉ କିଏ। ଆଉ ତ ନାହିଁ।
ଧୀରେ ଧୀରେ ଗୋଡ଼ ଖସିବ।
ପାହାଡ଼ ତ ହେରେ।
ଦେଖିପାରୁଥିବେ ଖାଲି ବିରାଟ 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 ପଥର ଖାଲି।
ଏ ଚପଲ କୋଉଟା?
ଓୟାରେ, ଏଇଟା ପୂଜା ହଉଛି କି?
ହଁ।
ଏଇ ଯୋଉ ଗୁଣ୍ଡିଚା ନାଇଁ,
ହଁ।
ଏଠି ପଇସା ପକେଇଛନ୍ତି।
ମୋବାଇଲ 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 ପଡ଼ିଲେ ତୁ ରହିନି ତଳକୁ ଯାଇପାରୁଛୁ
ଏଠି ପୂଜା କରିବା ଆସୁଛନ୍ତି ପୂଜାରୀ।
ହଁ।
ହଁ,
ପୁରା ଭିତରେ।
ହଁ, ନାଇଁ ନାଇଁ, ଏଇଟା ପୂଜା ଗୁଣ୍ଡିଚା ରଥଯାତ୍ରା ଦିନ ଆଗ।
ଓ ରଥଯାତ୍ରା ଦିନ ଆଗା ନାଇଁ, ଆଉ କେବେ ଆସୁନାହାନ୍ତି ଏଠି?
ନାଇଁ, ଆଉ ପିଲାମାନେ ଆଉଛନ୍ତି ଯାହା ସବୁ।
ଏଟା ପଳା।
ସିରିଏଲ ଅଛି ନା, ସିରିଏଲ ନାହାନ୍ତି ଛଅଟା ବହୁତ।
ଓ ଓ ପୁରା
ତଳରୁ ଛୋଟ ଛୋଟ ପଥର ଦଉଛି, ତଳକୁ ଦେଖିଲେ କେତେ ଛୋଟ ଦଉଛି।
ହଁ, ଏଠି ଏଠି ସବୁ ପଇସା ପକେଇଛନ୍ତି ନାଇଁ?
ହଁ, ସବୁ ଆଉଛନ୍ତି। ନାଇଁ,
ଦେଖିବା ପୁରା ବିରାଟ ବିରାଟ ପଥର।
ହୁଁ। ସେକେଣ୍ଡ ଏରିଆର ପୁରା।
ସମସ୍ତେ ଆମର ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଆଉ ଓ ଏଇଟା ସ୍କୁଲଟା, ହାଇସ୍କୁଲଟା ଏଇଟା।
ହଁ।
ଏ ତଳକୁ ପଡ଼ିଲେ ପୁରା ପଡ଼ିବ ନାହିଁ।
ତଳକୁ ଏଠି ଏଇ ତଳକୁ ଦେଖିଲା ଆହୁରି କେତେ ସିଆରେ ମନ ଅଛି ତଳ।
ହଁ, ଆସ। ଟାଇଗର ହାଲିଆ ହେଇଗଲା କି?
ସେଇଟା ତ ଦୃଷ୍ଟି, ସେଇଟା କଣ ହଜଡ଼ା ନା?
କୋଉଟା?
ସେପଟେ ଗୋଟେ ହଜୁଡ଼ି ଦୃଷ୍ଟି ନା?
କୋଉପଟେ?
ସେଇଟା ଜାହାଡ଼ା ହଜଡ଼ା ନା?
ହଁ, ଯାହାରା ହଜ।
ହଁ।
ଯାହାରା ହଜ ଦଉଛୁ ସେପଟେ।
ଏଇ ଦେଖିଲେ ବନ୍ଧରେ କେମିତି ପକେଇତା।
କୋଉଟା ଏଇଟା?
ଏ ଝାଡ଼ା ଛକ, ଝାଡ଼ା ଛକ।
ଖେଳ ପଡ଼ିଆଟା
ହଁ।
ଏଇଟା ହାଇସ୍କୁଲ ପଡ଼ିଆଟା ହେଇଥିବ ଆଉ।
ନା ସ୍କୁଲଟା କି?
ସେଟା ଟିକେ ଖରା ଅଛି।
ହୁଁ।
ଇଆଡ଼େ ଉପରକୁ କିଏ ଯାଉନାହାନ୍ତି ନାଇଁ?
ନା।
ନାଇଁ, ଯାଉନ ଯାଉନ। ତ ଏଠି ଦେଖିପାରୁଥିବେ, ଏଠି ପୂଜା ଅର୍ଚ୍ଚନା ସବୁ ଏଠି ହେଉଛି। ଦେଖନ୍ତୁ, ଦୀପ ଫିପ ସବୁ ପଡୁଛି ଏଠି। ଏଠି ମା ସାତ ଭଉଣୀ ଅଛନ୍ତି ବୋଲି କୁହାଯାଏ। ଆଉ ଚାଲ ଚାଲ, ବର୍ଷା ଆସିଲାଣି, ଯିବା ଚାଲ। ଦେଖନ୍ତୁ, ପ୍ରବଳ ବର୍ଷା ଆସିଲାଣି ପୁରା। ଆସ ଆସ, ବାତ୍ୟା ପଥର ପଡ଼ିବ।
ଗଲା ଖାଲି।
ଗୋଡ଼ ଖସୁଛି ଆଉ ଦେଖି ଚାଲ।
ଏଇଠି ତ ବେଶୀ ଗରାଣି ଯାଉଛି।
ହଁ, ଏତେ ଆଡ଼େ ବେଶୀ ଗଡ଼ାଣି ଅଛି।
ହୁଁ।
ଦେଖନ୍ତୁ, ବାଉଁଶ କୁମ୍ଭଡ଼ା କେମିତି ଅଛି, ସେ ତଳ ଆଟେ ଯିବାକୁ ପଡୁଛି। ମୁଣ୍ଡରେ ଗେଞ୍ଜି ହେଇଯାଉଛି।
ହଁ।
ଏ ବାପରେ, ଖସିଲା।
ପକେଇବାର ଯଦି ସାହାଯ୍ୟ କର, ନହେଲେ ଖସିବ।
ହଁ,
ଏଗୁଡ଼ା ପଥର ଖାଲି ଉପରୁ ଅଛି ନା ଆସୁଛି।
ପଳେଇଲ। ଏଇଠୁ ପ୍ରବଳ ଖାଲ ଟିକେ ଲାଗୁଛି, ଦେଖିକି ଚାଲ। ହୁଁ, ଖସିବ।
ଆସ, ଏଇଟା ଗୋଡ଼ ଖସିବ।
କ'ଣଟା ହେ?
ମୂଳଟା ବାଉଁଶ ମୂଳଟା ରେ।
ଓହୋ ହୋ। ତ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ। ଟାଇଗର ସବୁଠୁ ଆଗରେ ଆଇ ସବୁଠୁ ପଛରେ ଆଇଲା।
ନା ପରା ଟାଇଗର।
ଆଉ ଟାଇଗର ଅଭି ବି ଜିନ୍ଦା ହେ ନାଇଁ?
ଏ ବିଡ଼ାଟା ଆଣିଲେ ସର୍ଟ ନାହିଁ। ଦେଖ, ବିଡ଼ା ପାଖରେ ମସ୍ତ।
ଆମେ ଯେମିତି ଖସିଲୁ ମାନେ ସେମିତି ବର୍ଷା ହେଲା।
ଭିଡ଼ା ନାଇଟା।
ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ବିଳା ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.